ଶନିବାର ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ମଣ୍ଡପ ବୁଲିଲେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ କହିଛନ୍ତି, ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ହେଉଛି ସାରା ଦେଶ ପ୍ରସିଦ୍ଧ। ଏହି ପୂଜାକୁ ଲୋକମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହା ଏକ ସଂସ୍କୃତି ଓ ସଂହତିର ମହୋତ୍ସବ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଗଣେଶ ବଜାର, ବସଷ୍ଟାଣ୍ଡ ପୂଜା କମିଟି, ମହାବୀର ବଜାର, ଲକ୍ଷ୍ମୀ ବଜାର, ଜବାହର ଛକସ୍ଥିତ ଗଜଲକ୍ଷ୍ମୀ ପୂଜା ମଣ୍ଡପ, ଏଥିସହ ମୀନା ବଜାର, କାଞ୍ଚନ ବଜାର, ଆନନ୍ଦ ବଜାର ଓ ବାଜି ଛକଠାରେ ଥିବା ମା ଗଜଲକ୍ଷ୍ମୀଙ୍କ ମେଢ଼ ମଧ୍ୟ ଦର୍ଶନ କରିଥିଲେ। ଗଣେଶ ବଜାର ଗଜଲକ୍ଷ୍ମୀ ପୂଜା କମିଟିର ହୀରକ ଜୟନ୍ତୀ ସମାରୋହରେ ଯୋଗଦେଇ ଶ୍ରୀ ପ୍ରଧାନ କହିଛନ୍ତି ଯେ ମାତୃଶକ୍ତି ପୂଜନ ହେଉଛି ଓଡ଼ିଆ ଜନଜୀବନର ଅଂଶବିଶେଷ ଏବଂ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଏକ ସଂସ୍କୃତି ଓ ସଂହତିର ଉତ୍ସବ। ମା ଗଜଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ। ସେ ହେଉଛନ୍ତି ବୈଭବ, ଐଶ୍ୱର୍ଯ୍ୟ ଏବଂ ମଙ୍ଗଳମୟୀ। ଓଡ଼ିଶା ଓ ଦେଶର ଅର୍ଥନୀତିକୁ ବଡ଼ କରିବାରେ ଢେଙ୍କାନାଳର ଅବଦାନ ଅନେକ ରହିଛି। ଦଶନ୍ଧି ଦଶନ୍ଧି ଧରି ଏଠାରେ ଏହି ଗଜଲକ୍ଷ୍ମୀ ପୂଜା ପାଳନ ହେଉଛି। ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ଉତ୍ସବ ମୁଖର ହୋଇଉଠିଛି। ଏହି ସମୟରେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆମେ ଆମ ଅଞ୍ଚଳର ସ୍ଥାନୀୟ ଉତ୍ପାଦ କିଣିବା ସହ ଭୋକାଲ ଫର୍ ଲୋକାଲକୁ ପ୍ରୋତ୍ସାହନ ଦେବା ଦରକାର ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ସମାଜରେ ଭାଇଚାରା ତଥା ସମସ୍ତଙ୍କର ସମୃଦ୍ଧି ପାଇଁ ସମର୍ପିତ ହେବାର ବାର୍ତ୍ତା ଦେଇଥାଏ। ମାଙ୍କର ପାଖରେ ଜଗତର କଲ୍ୟାଣ କାମନା କରୁଛି। ଗଜଲକ୍ଷ୍ମୀ ପୂଜା ମଣ୍ଡପ ବୁଲିବା ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ବରା ଖାଇ କହିଛନ୍ତି, ଢେଙ୍କାନାଳର ବରାର ସ୍ୱାଦ ସ୍ୱତନ୍ତ୍ର ଓ ବରା ଖାଇ ଅତ୍ୟନ୍ତ ଆନନ୍ଦିତ। ଏହି ଗସ୍ତ କାଳରେ କେନ୍ଦ୍ରମନ୍ତ୍ରୀଙ୍କୁ କାର୍ଯ୍ୟକର୍ତ୍ତା ଓ ନାଗରିକଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।